ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ।
ପୁଣି ଉଠିଲା ନାଗ, ମାରିବ ଭୟଙ୍କର ଚୋଟ। ବିଷ ଜ୍ୱାଳାରେ ଛଟପଟ ହେଲାଣି ଅଧା ବିଜେଡି। ନାଗଫାସରେ ବିଜେଡ଼ିର 3 ନେତାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ। ନାଗ ନେବେ ପ୍ରତିଶୋଧ, ଚାଲିଯିବ ସବୁ ମାନ ସମ୍ମାନ। ପୁଣି ଓଡ଼ିଶା ରାଜନୀତିକୁ ଘାରିଲାଣି ନାଗ ଭୟ। ନେବ ପୁରୁଣା ପ୍ରତିଶୋଧ, ଆଉ ଯିବାକୁ ପଡ଼ିପାରେ ଝାରପଡ଼ା ଜେଲ୍। ଯେଉଁ ବିଜେଡି ପଡ଼ିଥିଲା ନାଗଫାସରେ, ଏବେ ସେଇ ଦଳର 3 ପ୍ରମୁଖ ନେତାଙ୍କୁ ଘାରିଛି ନାଗ ଭୟ। ପୂର୍ବରୁ ବି ବିଜେଡି ସରକାରଙ୍କୁ ବାନ୍ଧିଥିଲା ନାଗଫାସ। ଏବେ ପୁଣି ଥରେ ଦଂଶନ କରିବ ଦଳର 3 ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ମାନସ ମଙ୍ଗରାଜ ଓ କର୍ପୋରେଟର ଅମରେଶ ଜେନାଙ୍କୁ। କାରଣ ପୁଣି ଥରେ ଖୋଲିଛି ନାଗ ପେଡ଼ି। ପେଡ଼ି ପୁଣି ଖୋଲିବ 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 କହି ଖୋଲି ଯାଇଛି ନାଗ ପେଡ଼ି। ଆମେ କହୁଛୁ ଅର୍ଚ୍ଚନା ନାଗଙ୍କ କଥା। ପୁଣି ଥରେ ବିଷ ଫୁଙ୍କୁଛନ୍ତି ଅର୍ଚ୍ଚନା ନାଗ। ବବି, ବାଇଆ ଓ ମାନସ ମଙ୍ଗରାଜକୁ ଏବେ ଗ୍ରାସିବ ନାଗଗ୍ରହ। କେବଳ ଏହି ନେତା ନୁହନ୍ତି, ବଡ଼ ବଡ଼ ପୋଲିସ ଅଧିକାରୀ ବି ପଡ଼ିଛନ୍ତି ଏ ନାଗ ଫାଶରେ। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ତାଙ୍କ ପେଡ଼ି ଖୋଲିଛନ୍ତି ଅର୍ଚ୍ଚନା ନାଗ। ନାଗ ବିଷ ଓଗାଳିବା ପରେ ଏବେ ଭୟରେ ଛାଟିପିଟି ହେଲେଣି ବିଜେଡି ଦଳର ନେତାଏ। ଶଙ୍କା ଆଶଙ୍କା ଭିତରେ ମନେ ମନେ ଥରିଲେଣି। ଅର୍ଚ୍ଚନା ଆଣିଛନ୍ତି ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ଖୋଲିଛନ୍ତି ଦଳର ବଡ଼ ବଡ଼ ଛାମୁଆ ନେତାଙ୍କ କଳା କାରନାମାର ଲମ୍ବା ଫର୍ଦ୍ଦ। ଆଉ କହିଛନ୍ତି, ଦଳର କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ମୋତେ ପଛରୁ ଛୁରୀ ମରାଯାଇଛି। ମୁଁ ଆରେଷ୍ଟ ହେବାର ଦୀର୍ଘ ଦିନ ପରେ ଏହା ଜାଣିବାକୁ ପାଇଥିଲି। ଆଉ ସେଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି ବିଜେଡିର ବରିଷ୍ଠ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନା ଏବଂ ମାନସ ମଙ୍ଗରାଜ। ଏହା ସହ DCP Pratik Singh, SP Prakash Pal, SP Himanshu Swain ଏବଂ ଅନୁପ କାନୁନଗୋଙ୍କ ନାଁ ନେଇ ତାଙ୍କୁ ନାଗ ମାରିଛି ତାର ଭୟଙ୍କର ଚୋଟ।
ଏଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ।
ହେଲେ ଏବେ ଜାଣିନି ସେମାନେ କେଉଁଠି ଓ କି ଅବସ୍ଥାରେ ଅଛନ୍ତି। ଏକଥା ମୁଁ ନିଜେ କହୁନି, ବରଂ ପାର୍ଟି କମ୍ପ୍ଲେନାଣ୍ଟ ଏ ହିଁ ସବୁ କଥା କହିଛନ୍ତି। ଏହାର ସମ୍ପୂର୍ଣ୍ଣ ପ୍ରମାଣ ମୋ ପାଖରେ ରହିଛି। ମୋର ଭାଗ୍ୟ ଭଲ, ମୋତେ ଏସବୁ ମିଳିଯାଇଛି। କାରଣ ସତ ସବୁବେଳେ ସତ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ଧର୍ମ ଅଧର୍ମ ଓ ନ୍ୟାୟ ଅନ୍ୟାୟର ପାଠ ପଢ଼ାଇଛନ୍ତି ଭୟଙ୍କର ବିଷଧର ସର୍ପ ଜଣକ। ଲେଡି ବ୍ଲାକମେଲର ଭାବେ ଓଡ଼ିଶାରେ ଦୁର୍ନାମ କମାଇଥିଲେ ଏହି ଭୟଙ୍କର ବିଷଧର ସର୍ପ ଅର୍ଚ୍ଚନା ନାଗ। ରାଜ୍ୟର ବଡ଼ ବଡ଼ ନେତାଙ୍କୁ ନିଜ ମାୟାଜାଲରେ ଫସାଇ ତାଙ୍କୁ ବ୍ଲାକମେଲିଂ କରିବା ସହ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଛଡ଼ାଇ ବିରାଟ ମହଲ ଛିଡ଼ା କରିଥିଲେ ବୋଲି ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ସେତେବେଳେ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା। ଆଉ ପେଡ଼ି ଭିତରେ ବନ୍ଦ ହୋଇଥିଲା ଏହି ଭୟଙ୍କର ନାଗ। ବିଭିନ୍ନ ଦଳର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚିତ୍ର ବି ସାମ୍ନାକୁ ଆସିଥିଲା। ଆଉ ଅର୍ଚ୍ଚନା ବେଲରେ ଜେଲରୁ ଫେରିବା ପରେ ବିଷ ଓଗାଳିଥିଲେ। କହିଥିଲେ, ମୁଁ ମୁହଁ ଖୋଲିଲେ ଓଡ଼ିଶା ରାଜନୀତି ଦୋହଲିଯିବ। ଆଉ ସତ ସତିକା ଏବେ ପୁଣି ଥରେ ତାର ଫଡ଼ା ମେଲାଇ ବିଷ ଫୁଙ୍କୁଛି ଏ ବିଷଧର ସର୍ପ ଅର୍ଚ୍ଚନା ନାଗ। ବିଜେଡି ସରକାର ବେଳେ ତାଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଏପରିକି ଏସବୁର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ରଖିଥିବା କହିଛନ୍ତି ଅର୍ଚ୍ଚନା ନାଗ। ସବୁଠାରୁ ବଡ଼ କଥା ହେଉଛି, ସେତେବେଳେ ବିଜେଡି ଝାରପଡ଼ା ଜେଲକୁ ବି ନିଜ କବ୍ଜାକୁ ନେଇଥିଲା। ଶେଷରେ ଅକ୍ଟୋବର 6ରେ ତାଙ୍କୁ ଗିରଫ କରାଯାଇଥିଲା। ହେଲେ ତା 2 ଦିନ ପୂର୍ବରୁ ତାଙ୍କୁ କରାଯାଇଥିଲା ଗୃହବନ୍ଦୀ। ସେତେବେଳେ ଅର୍ଚ୍ଚନାଙ୍କୁ ନେଇ ଉଠିଥିଲା ଅନେକ ବାଦ ବିବାଦ, ଆଉ ତେଜିଥିଲା ରାଜ୍ୟ ରାଜନୀତି। ଏବେ ନିକଟ ଅତୀତରେ ସେ ଜେଲରୁ ବାହାରିଥିବା ବେଳେ ପଡ଼ିଛି ନାଗର ପାଳି। ଏବେ ଆଗକୁ କ'ଣ ହେବ ସେ ନିଷ୍ପତ୍ତି ନେବ ନାଗଫାସ। ଏବେ ଜାତୀୟ ରାଜନୀତି ଥଣ୍ଡା ପଡ଼ିଥିବା ବେଳେ ଓଡ଼ିଶା ରାଜନୀତିରେ ଘୁରି ବୁଲିଲାଣି ନାଗର ଭୟ। ପୂର୍ବ ସରକାରରେ ବିଜେଡିରେ କିଛି ନେତାଙ୍କୁ ଦଂଶିଥିଲା ନାଗ, ଆଉ ଏବେ ସେ ନେତାଙ୍କୁ ବାନ୍ଧିପାରେ ନାଗ। ପୂର୍ବରୁ ବିଜେପି କହୁଥିଲା ବିଜେଡି ସରକାରକୁ ହରାଇଦେଲା ନାଗଗ୍ରହ। ହେଲେ ସେତେବେଳେ ଓଡ଼ିଶା ରାଜନୀତିକୁ ହୁଲୁସ୍ତୁଲୁ କରୁଥିଲେ ଅର୍ଚ୍ଚନା ନାଗ। ସତେ ଯେମିତି ଅଣନିଶ୍ୱାସୀ ହୋଇପଡ଼ିଥିଲା ବିଜେଡି ସରକାର। ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ବିଧାନସଭାରେ ନାଗ ପ୍ରସଙ୍ଗ ଉଠାଇ ସରକାରଙ୍କୁ କରୁଥିଲେ ନାକେଦମ। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ଯେତେବେଳେ ହୁଲୁସ୍ତୁଲୁ ହେଉଥିଲା, ବେଶ୍ ସକ୍ରିୟ ହୋଇପଡ଼ିଥିଲା ଗଣମାଧ୍ୟମ। କେଉଁ ନେତାଙ୍କୁ ଷ୍ଟୁଡିଓକୁ ଡାକିବା ସହ ଅର୍ଚ୍ଚନା ପ୍ରସଙ୍ଗ ଉଠାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିଲା ତ ପୁଣି କେବେ ବିଜେଡି ନେତା ମନ୍ତ୍ରୀ ଘରୁ ବାହାରିଲେ ତାଙ୍କୁ ଘେରି ଯାଉଥିଲେ ସାମ୍ବାଦିକ। କେବଳ ସେତିକି ନୁହେଁ, ଏହାର ବେଶ୍ ଫାଇଦା ଉଠାଇ ତତ୍କାଳୀନ ବିରୋଧୀ ବିଜେପି ବି ଗଣମାଧ୍ୟମରେ ବିଜେଡି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ବି ଭୁଲି ନଥିଲା। ଶେଷରେ ବିଜେଡି ସରକାର ଉଭୟ ଗୃହ ଭିତରେ ଓ ବାହାରେ ଅର୍ଚ୍ଚନାଙ୍କ ଯୋଗୁଁ ହୋଇଥିଲା ଅଣନିଶ୍ୱାସୀ। ଶେଷରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଖୋଲିଥିଲା ନାଗପିଡ଼ି, ଯେଉଁଥିରେ କିଛି ବିଜେଡି ନେତା ପଡ଼ିବା ସହ ରାଜ୍ୟର ଅନେକ ବଡ଼ ବଡ଼ ହସ୍ତି ବି ନାଗ ଦଂଶନରେ ଶିକାର ହୋଇ ଜେଲ୍ ଯାଇଥିଲେ। ଅପରପକ୍ଷରେ କନକବର୍ଦ୍ଧନଙ୍କ ଫଟୋ ବି ଅର୍ଚ୍ଚନା ନାଗଙ୍କ ସହ ଦେଖାଯାଇଥିବା ବେଳେ କାହିଁକି ଚୁପ୍ ଉଭୟ ଅର୍ଚ୍ଚନା ଓ ମୋହନ ସରକାର? ଯଦି ଅର୍ଚ୍ଚନାଙ୍କ ପାଖରେ ସବୁ ନେତା, ମନ୍ତ୍ରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି, ତେବେ ସେ କରିଥିବା ସାମ୍ବାଦିକ ସମ୍ମିଳନୀରେ କାହିଁକି ବିଜେପି ନେତାଙ୍କ କଥା ଉଠାଇଲେନି? କଣ ଏବେ ବିଜେଡି ବିରୋଧୀ ସିଟ୍ରେ ଅଛି ବୋଲି କେବଳ ସେହି ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି କି? ଯଦି ସେ ଧର୍ମ ଅଧର୍ମ ଓ ପାପ ପୁଣ୍ୟର ପାଠ ପଢ଼ାଉଛନ୍ତି, ତେବେ ସେ ପ୍ରଥମେ ନିଜ ସେ ଧର୍ମ ରକ୍ଷା କରନ୍ତୁ। ଧର୍ମ ଅଧର୍ମ ପାପ ପୁଣ୍ୟର ପାଠ ପଢ଼ାଉଛନ୍ତି, ତେବେ ସେ ପ୍ରଥମେ ନିଜର ଧର୍ମ ରକ୍ଷା କରନ୍ତୁ। ଆଉ ଯଦି ଆଇନ କାନୁନ କଥା କହିବା, ତେବେ ଆଇନ ଆଖିରେ ତ ସମସ୍ତେ ସମାନ। ଏଣୁ ସେ କେବଳ ନିଜର ସ୍ୱାର୍ଥ ପୂରଣ, ପ୍ରତିଶୋଧ ପରାୟଣ ହୋଇ କେବଳ ବିଜେଡି ନେତାଙ୍କୁ ଟାର୍ଗେଟ କରିବା କେତେ ଦୂର ସମୀଚୀନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ସେ ବିଷୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।